ଆକାଶ, ମୋତେ ଲାଗୁଛି ଆନନ୍ଦର ମର୍ଡର ପଛରେ ତା ଗାର୍ଲଫ୍ରେଣ୍ଡର ହାତ ଅଛି।
ନାଇଁ ସାର୍, ସେମିତି ହେଇପାରିବନି ସାର୍। ସେ ଝିଅ ମରିକି ଆଜିକି 4 ମାସ ହେଲାଣି ସାର୍। କିନ୍ତୁ ଆନନ୍ଦର ୱାନ୍ ସାଇଡ୍ ଲଭ୍ ଥିଲା ସାର୍। ସେ ଝିଅ ଆଉ କାହାକୁ ଭଲ ପାଉଥିଲା।
ସାର୍, ଆପଣଙ୍କ ଫୋନ୍ ରିଙ୍ଗ ହେଉଛି। ସାର୍, ଫୋନ୍ ସାର୍ ରିଙ୍ଗ ହେଉଛି।
ହ୍ୟାଲୋ, ହଁ ସାର୍, ହଁ ସେ କେସ୍ ସାର୍। ହଁ ସାର୍, ଆଜି ଜଣଙ୍କୁ ଇଣ୍ଟରୋଗେଟ୍ କରିବାର ଅଛି ସାର୍। ହଁ sir, I will keep you posted sir. Okay sir, okay, all right, okay. Kartik, ମଧୁକୁ ଜାଣିଛୁ?
ହଁ ସାର୍, ଜାଣିଛି।
ଜାଣିନି କହିବୁ ବୋଲି ଭାବିଥିଲି, କେମିତି ଜାଣୁଛୁ?
ସାର୍, ମୋ friend sir.
Friend? Friend ନା girlfriend?
Friend sir, girlfriend.
Madhu ବି ତତେ ଲଭ୍ କରିଥିଲା କି?
ଏସବୁ କ'ଣ ପାଇଁ ସାର୍ ପଚାରୁଛନ୍ତି? ମୋତେ ଏଠି କ'ଣ ପାଇଁ ଡାକିଛନ୍ତି?
କହୁଛି କହୁଛି, ପ୍ରଥମେ କହ, ମଧୁ ବି ତତେ ଲଭ୍ କରୁଥିଲା କି?
ହଁ ସାର୍।
ଆନନ୍ଦର ଡେଥ୍ ହେଇ 25 ଦିନ ହେଲାଣି। I think you might know that. As a part of investigation ଆମେ ତା କଲ୍ ରେକର୍ଡ ଚେକ୍ କଲୁ ଫ୍ରମ୍ ପାଷ୍ଟ 5 ମନ୍ଥସ୍। ଆମେ ଆନନ୍ଦର କଲ୍ ରେକର୍ଡକୁ ଟ୍ରାକ୍ କଲୁ। ସେ ତୋ ଗର୍ଲଫ୍ରେଣ୍ଡକୁ ହାରାସ କରୁଥିଲା ବୋଲି ଜଣାପଡ଼ିଛି। ତୋ ଗର୍ଲଫ୍ରେଣ୍ଡର କଲ୍ ରେକର୍ଡ ଚେକ୍ କଲା ପରେ ଜଣାପଡ଼ିଲା ଯେ ମ୍ୟାଟର ହାରାସମେଣ୍ଟରୁ ରେପ୍ ଯାଏଁ ଯାଇଛି ବୋଲି। ଏ ମ୍ୟାଟର ସେ ତୋ ଛଡ଼ା ଫୋନରେ ଆଉ କାହାରିକୁ ବି ସେୟାର କରିନି। ଆଉ ତୁ ବହୁତ ବଢ଼ିଆ ହ୍ୟାଣ୍ଡେଲ ବି କଲୁ। ଗୁଡ୍। କମ୍ପ୍ଲେନ୍ କ'ଣ ପାଇଁ କଲୁ?
ସାର୍, ଏ ପୋଲିସ ମିଡ଼ିଆ କାରଣରୁ ତା ଲାଇଫ୍ ଡିଷ୍ଟର୍ବ ହେବ, ସେଇଟା ମୋତେ ପସନ୍ଦ ନୁହେଁ, ସେଇଥିପାଇଁ।
ସେଇଥିପାଇଁ ସାଇଲେଣ୍ଟ ରହି ମର୍ଡର କରିଦେଲ ନା? ହୁଁ?
ନାଇଁ ସାର୍, ମୋର ସେ ସିନ୍ ନାହିଁ।
ଭଲ ନଲେଜ ଅଛି। ଗୁଡ୍।
No sir.
Kartik, ମୁଁ ତ କଲ୍ ରେକର୍ଡ ଚେକ୍ କଲି, ଫୁଡ୍ ଅର୍ଡର ବହୁତ ଅଛି। ତୁ ଫୁଡ୍ ଡେଲିଭରି ଜବ୍ରେ ଜଏନ୍ ହେଇ କେତେ ଦିନ ହେଲା?
4 ମାସ ହେଲାଣି ସାର୍।
ତୋତେ ତୋ ଗର୍ଲଫ୍ରେଣ୍ଡ ଏ ମ୍ୟାଟର କହିବା ନେକ୍ସଟ ଡେ ତୁ ଜବ୍ରେ ଜଏନ୍ କଲୁ। ସଫ୍ଟୱେର ଜବ୍ ଥାଇ ପାର୍ଟ ଟାଇମ୍ ଜବ୍ କରିବାର ରିଜନ୍ କ'ଣ?
ବହୁତ ସ୍ୟାଡ୍ ଫିଲ୍ କଲି ସାର୍ ମଧୁର ମ୍ୟାଟରକୁ ନେଇ। ରୁମ୍ରେ ଥିଲେ ସେଇ ଘଟଣାଟା ମୁଣ୍ଡ ଘାଣ୍ଟି ଦେଉଛି। ସୋ ଟିକେ ବିଜି ରହିବା ପାଇଁ।
ହେଲେ ରେଟିଂ କାହିଁକି କମ୍ ଅଛି? ଲେଟ୍ ଡେଲିଭରି ବୋଲି ମଧ୍ୟ ବହୁତ ଲୋକ ଫିଡବ୍ୟାକ୍ ଦେଇଛନ୍ତି।
ରାସ୍ତା ନୂଆ, ସ୍ଲୋ ଡ୍ରାଇଭିଂ, ଟ୍ରାଫିକ୍ ବି ଗୋଟେ କାରଣ ସାର୍।
ଥରେ ବି ଗୁଗଲ ମ୍ୟାପ୍ ଥିବା ରାସ୍ତାରେ କାହିଁକି ଯାଇନୁ?
ସାର୍, ଟ୍ରାଫିକ୍ ଥିବାରୁ ସର୍ଟକଟ୍ ଦେଖି।
ଟ୍ରାଫିକ୍ ଅଛି ବୋଲି ନା କୋଉ କୋଉ ଏରିଆରେ ସିସି କ୍ୟାମେରା ନାହିଁ ଜାଣିବା ପାଇଁ?
ସିସି କ୍ୟାମେରା କ'ଣ ସାର୍?
ଡ୍ରାମା କରୁଛୁ? ଏ ମର୍ଡର ତୁ ହିଁ କରିଛୁ, ମାନିଗଲେ ଭଲ।
କାହାକୁ ସାର୍?
ତୋତେ, ଆଉ କାହାକୁ? ଏ ମର୍ଡର ତୁ ହିଁ କରିଛୁ and I'm clear about it.
ମୁଁ ହିଁ କରିଛି ବୋଲି ପ୍ରୁଫ୍ କ'ଣ ସାର୍?
ଯଦି ପ୍ରୁଫ୍ ଥାନ୍ତା ନା, ତ ଇଣ୍ଟରାଗେସନ ଅଲଗା ପ୍ରକାର ଥାନ୍ତା, ବୁଝିଲୁ? ଏ ମର୍ଡରକୁ ଆଉ ରେପ୍କୁ ଲିଙ୍କ ଅଛି ବୋଲି କୋଉଠି କ୍ଲିୟର ହେଲା ଜାଣିଛୁ? ତା ବଡିର ସେ ପାର୍ଟକୁ କାଟି ଟର୍ଚର କରି ମାରିବା ପାଖରେ।
ସେଇଟା ଏଇ ରେପ୍କୁ କ'ଣ ପାଇଁ ସାର୍? ଆଉ କାହାକୁ ବି ରେପ୍ କରିଥାଇପାରେ, ସେମାନେ ବି କମ୍ପ୍ଲେନ୍ ନ ଦେଇପାରି ମର୍ଡର କରିଦେଇପାରନ୍ତି।
ହଁ, ସେ ଚାନ୍ସ ବି ଅଛି, କିନ୍ତୁ ତୁ ମର୍ଡର କରିବା ପାଇଁ ବି ସେତିକି ହିଁ ଚାନ୍ସ ଅଛି। ସୋ ତୁ ହିଁ ମର୍ଡର କରୁଛୁ, ମତେ କ୍ଲିୟର ଜଣାପଡୁଛି। ରେପ୍ ହେବା ଦିନ କଲ୍ କରି ତୋ ଗର୍ଲଫ୍ରେଣ୍ଡ କମ୍ପ୍ଲେଣ୍ଟ ଦେବା କହିଲେ ତୁ ମନା କରୁ, ଏପଟେ ସେପଟେ କ'ଣ କହି ତାକୁ କନଭିନ୍ସ କରିବା ପାଇଁ ଟ୍ରାଏ କରୁ। ତୋ ରିପ୍ଲାଏ ଶୁଣି ତୋ ଗର୍ଲଫ୍ରେଣ୍ଡ ସକ୍ ଦେଲା, କାହିଁକି ନା ସେମିତିକା କ୍ୟାରେକ୍ଟର ତୋର ନୁହେଁ। ଅପରାଧ କରିବା ଲୋକ ଶାସ୍ତି ପାଇବା ଉଚିତ ବୋଲି ଭାବିବା କ୍ୟାରେକ୍ଟର ତୋର। ସେମିତିକା ଲୋକ ଆଜି ତା ଗାର୍ଲଫ୍ରେଣ୍ଡ କି ଏମିତି ହେଇଗଲା, ତଥାପି କିଛି ଫରକ ପଡୁନି। ତୁ ମ୍ୟାଟରକୁ ଲାଇଟରେ ନେଲୁ ବୋଲି ତୋ ଗର୍ଲଫ୍ରେଣ୍ଡ ଅଧିକା ଡିପ୍ରେସ ହେଇ ସୁସାଇଡ କରିଦେଲା। ଏସବୁ ହେଲା ପରେ ବି ତୁ ତାକୁ ଛାଡ଼ିଦେଲୁ ବୋଲି କହିଲେ ମୁଁ କେମିତି ବିଶ୍ୱାସ କରିବି କହିଲୁ? ତୁ ତାକୁ ଛାଡ଼ିନୁ, ଛାଡ଼ିବା ଭଳିଆ ଅଭିନୟ କରୁଛୁ। ସେ ବିଷୟ ଜାଣିବା ନେକ୍ସଟ ସେକେଣ୍ଡ ତୋ ମାଇଣ୍ଡରେ ଫିକ୍ସ ହେଲୁ ଯେ ଏ ଘଟଣା ପୋଲିସ ଜାଣିଲେ ପ୍ରୋବ୍ଲେମ ହେବ। ସୋ ନେକ୍ସଟ ଡେ ତୁ ଫୁଡ ଡେଲିଭରି ଜବରେ ଜଏନ୍। ତୁ ଡେଲିଭରି ଦେବା ପ୍ରତି ଅର୍ଡରରେ କମନ ପଏଣ୍ଟ ଡିଲେ। ତୁ ମର୍ଡର ପ୍ଲାନ୍ କେମିତି ହେଲେ କରିଦେବୁ, କାହିଁକି ନା ସେ ତା ଘରେ ଏକୁଟିଆ ରହେ, କିନ୍ତୁ କେହି ନ ଜାଣୁନୁ ତା ଘରକୁ ଯାଇ ତାକୁ ମର୍ଡର କରିବା ବହୁତ କଷ୍ଟ। ମୋ ଗେସ୍ ଯଦି ଠିକ୍, ତାହେଲେ 3ରୁ 4 ଥର ଫେଲ୍ଡ ଆଟେମ୍ପ୍ଟ ବି ହେଇଥିବ ମର୍ଡର ପାଇଁ, ତା ଘରକୁ ଯିବା ପାଇଁ। ତୁ କୋଉ ରାସ୍ତାରେ ଯାଇଥିଲେ ବି ଧରା ପଡ଼ିଯାଉଥିବୁ। Except this path. You are able to find this path just because you worked food delivery for 3 months. So, food delivery ରେ worst review ଅଛି, late delivery. କାହିଁକି ନା ତ ଇଣ୍ଟେନସନ ଫୁଡ ଡେଲିଭରି ନାହିଁ, ବ୍ଲାଇଣ୍ଡ ସ୍ପଟ ଥିବା ରୋଡ ଜାଣିବା ପାଇଁ, ଆଉ ଯେଉଁ ରୋଡରେ ଗଲେ ସିସି କ୍ୟାମେରା ନଜରରେ ନ ପଡ଼ିବା ରାସ୍ତା ଜାଣିବା। ରୋଡ ଫାଇଣ୍ଡ ଆଉଟ୍ ହେଲା ପରେ 8 ମିନିଟ୍ ଟର୍ଚର କରି 2 ମିନିଟରେ ମାରିଦେଲେ। କୋଉଠି ବି ଗୋଟେ ବି ହେଲେ ଫିଙ୍ଗର ପ୍ରିଣ୍ଟ ନାହିଁ କି ଫୁଟ ପ୍ରିଣ୍ଟ ନାହିଁ, ପାଣିରେ ଧୋଇଦେଲୁ। ଏସପିଆର କଣ୍ଡକ୍ଟ କଲା ପରେ ବି କିଛି ବି କ୍ଲୁ ମିଳିଲା ନାହିଁ। ଡଗ୍ସକୁ ପେପର ସ୍ପ୍ରେ ଆଉ chilli powder. Impressive. Pre plan and perfectly execute. ତୋ ଫ୍ରେଣ୍ଡସ୍ କାହାରିକୁ ବି ଇନଭଲ୍ଭ କରିନୁ। Great work.
Story ଭଲ ଅଛି ସାର୍, ସତ ହେଇଥିଲେ ଆହୁରି ଭଲ ଥାନ୍ତା।
ନେକ୍ସଟ ଲେଭେଲ ଗଲେ ତୁ ହିଁ ମାନିବୁ ଯେ ଏଇଟା ସତ କଥା।
ମୋତେ ନେକ୍ସଟ ଲେଭେଲିଂ ମାରିବାର ଆବଶ୍ୟକ ନାହିଁ ସାର୍। ମାରିବି ବୋଲି କହିଲେ ମୁଁ ହିଁ ମାନିଯିବି ମର୍ଡର ମୁଁ କରୁଛି ବୋଲି କହିବି। ଆପଣ କ'ଣ କରିବେ ସାର୍? ନେଇକି କୋର୍ଟରେ ପ୍ରଡ୍ୟୁସ୍ କରିବେ। ସେଇଠି ଆପଣ ଧମକ ଚମକ ଦେଇ ଭୁଲ ମାନିବା ପାଇଁ କହିଲେ ବୋଲି କହିବି। ସେ ମର୍ଡର ମୁଁ କରିନି, ଗୋଟେ ପ୍ରୁଫ୍ ଦେଖାଅ କହିବି। କିଛି ପ୍ରୁଫ୍ ଅଛି ସାର୍?
ତତେ ଏନକାଉଣ୍ଟର କରିବାକୁ ଇଚ୍ଛା ହଉଛି?
କରିଦିଅନ୍ତୁ ସାର୍, ଗୋଟେ ସେନ୍ସେସନାଲ ନ୍ୟୁଜ୍ ହେବ। ରେପ୍ କରିବା ଲୋକକୁ ମାରିଦେବାରୁ ମୋତେ ମାରିଦେଲେ କହି କାଲି ନ୍ୟୁଜ୍ରେ ଆସିବ। ସାର୍, କିଏ ଗୋଟେ ମୋ ଲଭ୍ କରୁଥିବା ଝିଅକୁ ରେପ୍ କଲା, ତାକୁ ଜଣେ ଟର୍ଚର କରି ମାରିଦେଲା। ମୁଁ ଖୁସି ସାର୍, ଭୁଲ କରିଥିବାରୁ ସେ ଶାସ୍ତି ପାଇଲା।
ଆଉ ତୁ କରିଥିବା ଭୁଲ ଯେ?
ମୁଁ କିଛି ଭୁଲ କରିନି ସାର୍, ଯଦି ଭୁଲ କରିଥିଲେ ମୋତେ ବି ଶାସ୍ତି ମିଳିବ। ସାର୍, ଗୋଟେ କଥା କହିବି? ଆପଣଙ୍କୁ ଏନକାଉଣ୍ଟର କରିବା ଚାନ୍ସ ମିଳେ ଝିଅ ପିଲାମାନଙ୍କୁ ହଇରାଣ ହରକତ କରୁଥିବା ଲୋକମାନଙ୍କୁ କରନ୍ତୁ ସାର୍। କମ୍ ସେ କମ୍ ତାଙ୍କ ପଛରେ ଆପଣମାନେ ଅଛନ୍ତି କହି ଗୋଟେ ଭରସା ତ ମିଳିବ। ହ୍ୟାଲୋ, ହଁ, ଛୋଟ କାମରେ ଜଣେ ସାର୍ଙ୍କୁ ମିଶିବାକୁ ଆସିଥିଲି। ହଁ, ପଳେଇ ଆସୁଛି, ପଳେଇ ଆସୁଛି। ଆଉ କ'ଣ କହିବେ ସାର୍?
ଓକେ, ତୁ ଯାଇପାରୁ। ଗୋଟେ ମିନିଟ୍। ଏ ଗୋଲ୍ଡ ଚେନ୍ ମର୍ଡର ହେବା ପ୍ଲେସରେ ପାଇଲି।
ମିଳିଥାଇପାରେ ସାର୍, ତାଙ୍କ ଘରକୁ ଫୁଡ୍ ଡେଲିଭରି ଦେବା ପାଇଁ 3 ଥର ଯାଇଥିଲି। ଆପଣ ସମସ୍ତଙ୍କ ଭଳିଆ ପୋଲିସ ଅଫିସର ନୁହନ୍ତି ସାର୍। ଆଇନ କାନୁନ ଠାରୁ ନ୍ୟାୟ ଅନ୍ୟାୟ କ'ଣ ଠିକ୍ ଜାଣିଛନ୍ତି, ସେଥିପାଇଁ ମିଳିଥିବା ଗୋଲ୍ଡ ବି ରିଟର୍ନ ଦେଉଛନ୍ତି। ଆସୁଛି ସାର୍।
ହ୍ୟାଲୋ।
ସାର୍, ଆନନ୍ଦର ଗର୍ଲଫ୍ରେଣ୍ଡ ଯୋଉ ସୁସାଇଡ୍ କରିଥିଲା, ସେ ବଞ୍ଚିଛି ସାର୍।
What?
Hello.
ହଁ, କୋଉଠି ଅଛ?
ହଁ, ଛୋଟ କାମରେ ଜଣେ ସାର୍ଙ୍କୁ ମିଶିବାକୁ ଆସିଥିଲି।
ୱେଟ୍ କରିଛି, ଟିକେ ଜଲ୍ଦି ଆସ।
ପଳେଇ ଆସୁଛି, ପଳେଇ ଆସୁଛି।